ଦେଶରେ 1000 ତଳକୁ ଖସିଲା ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ କରୋନା ନେଲା 979 ଜୀବନ। ମୃତ୍ୟୁ ସଂଖ୍ୟା 3,96,730କୁ ବୃଦ୍ଧି। ଦିନକରେ 46,148 କୋରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 3000 ତଳକୁ ଖସୁନି କୋରୋନା ଗ୍ରାଫ। ଦିନକରେ ଆଉ 3319 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1896, ସ୍ଥାନୀୟ ଅଞ୍ଚଳରୁ 1423 ସଂକ୍ରମିତ। ଖୋର୍ଦ୍ଧାକୁ ଟପିଲା କଟକ, ମୋଟ 9 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଆଉ 43 ଜଣଙ୍କ ଜୀବନ ନେଲା କିଲର ମହାମାରୀ। ଜୁଲାଇ ଠାରୁ ପିଲାଙ୍କୁ କରୋନା ଟିକା। ଜାଇଡସ୍ କାଡିଲା ଭ୍ୟାକ୍ସିନର ଟ୍ରାଏଲ ସମ୍ପୂର୍ଣ୍ଣ। କୋଭିଡ ୱାର୍କିଂ ଗ୍ରୁପର ଚେୟାରମ୍ୟାନଙ୍କ ଘୋଷଣା। ଜୁଲାଇ ଶେଷ ଭାଗରୁ ଆରମ୍ଭ ହୋଇପାରେ 12ରୁ 18 ବର୍ଷ ବୟସ୍କ ପିଲାଙ୍କ ଟିକାକରଣ। ଆଜିଠୁ ଖୋଲିଲା ଭୁବନେଶ୍ୱର ଏମ୍ସ ଓପିଡି। ଅଧୀକ୍ଷକଙ୍କ ସୂଚନା, ପ୍ରାରମ୍ଭିକ ଭାବେ ଅଳ୍ପ ରୋଗୀଙ୍କ ପାଇଁ ମିଳିବ ଓପିଡି ସୁବିଧା। ଧୀରେ ଧୀରେ ସ୍ଥିତିକୁ ସଂଖ୍ୟା ବଢ଼ିବ। ପୂର୍ବଭଳି ଜାରି ରହିବ ଟେଲିମେଡିସିନ ଓ ଏମ୍ସ ଭୁବନେଶ୍ୱର ସ୍ୱାସ୍ଥ୍ୟ ଆପ୍ରେ ସେବା। ପୁଲୱାମା ହରିପାରିରେ ଆତଙ୍କବାଦୀ ଆକ୍ରମଣ। ଆଖିବୁଜା ଗୁଳିରେ ପୂର୍ବତନ ଏସପିଓ ଫୟାଜ ଅହମ୍ମଦ ଶହୀଦ। ଫୟାଜଙ୍କ ସ୍ତ୍ରୀ ବି ମୃତ। ଝିଅ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସୁରକ୍ଷାକର୍ମୀଙ୍କ ତଲାସି ଜାରି। ଚୀନର ଲଗାତାର ଚାଲବାଜି ଭିତରେ 3 ଦିନିଆ ଲେହ ଲଦାଖ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେନାର ପ୍ରସ୍ତୁତିରେ କରିବେ ସମୀକ୍ଷା। ଡେଭଲପମେଣ୍ଟ କାଉନସିଲ ଓ ସୈନିକଙ୍କ ସହ ସମ୍ପର୍କିତ ବହୁ ପ୍ରକଳ୍ପର ଉଦ୍ଘାଟନ। ଏବଂ ନକଲି ଔଷଧର ସୌଦାଗର ବିରୋଧରେ ନୂଆ ଫର୍ଦ୍ଦ। ସାମ୍ନାକୁ ଆସିଲା ଶିବ ଜେନାଙ୍କ ମନି ଲଣ୍ଡରିଂ କାରବାର। ଖୋଲତାଡ଼ କରିବ ଇଡି। ସେପଟେ ଆଜି ଏସଟିଏଫ କୋର୍ଟରେ ଦାଖଲ ହେବ କେସ୍ ଡାଏରୀ। ଶିବଙ୍କ ଜାମିନ ଆବେଦନର ବି ଶୁଣାଣି।